ଗୋଟେ ଝିଅ ସୁଇସାଇଡ଼୍ କରୁଛି, ତାହେଲେ ହେଉଛି ପୋଲିସ ତାକୁ ଖାଲି ସୁଇସାଇଡ଼୍ଟା କରୁଛି, କିଛି ଲେଖିବା ଦରକାର ନାହିଁ, ଖାଲି ସୁଇସାଇଡ଼୍ଟା କଲା, ତା ବୟଫ୍ରେଣ୍ଡ କିଏ, କାହା ହାତରେ କେତେ ସମୟ କଥା ହେଇଥିଲା, କେଉଁଠି କ'ଣ କରିଥିଲା, ସବୁ ଖୋଜିକିରି ତା ରୁଟ୍ ପର୍ଯ୍ୟନ୍ତ ଯାଇକି ତାକୁ ଖୋଜୁଛି। କିନ୍ତୁ ଏବେ ଗୋଟେ ପୁଅଟା ମରିଯାଉଛି, ତାହେଲେ ପୋଲିସ ପ୍ରଶାସନ ସବୁ ଚୁପ୍ କ'ଣ ପାଇଁ? କିନ୍ତୁ ନାରୀ ପାଇଁ ଦିନେ ହେଉଛି, ଆପଣ ଜାଣିଥିବେ, ମହାଭାରତ ହେଇଥିଲା, ରାମାୟଣ ହେଇଥିଲା ଏଇ ନାରୀ ପାଇଁ। ଏମିତି ବି ନ କରନ୍ତୁ, ନାରୀକି ଏତେ ବି ପ୍ରାଧାନ୍ୟ ନ ଦିଅନ୍ତୁ ଯେ ନାରୀ ହେଉଛି ଏଇ ଯେଉଁ ସମ୍ବିଧାନ, ଏ ଯେଉଁ ଇଏକୁ ଉପରେ ରହିବ, ଆଉ ଏ ଯେଉଁ ଲୋକମାନେ ନ୍ୟାୟ ନ ପାଇବେ, ଏସବୁ ଜିନିଷ କେବେ ବରଦାସ୍ତ କରିହେବନି। ମୁଁ ଯେମିତି ଗୋଟେ ସ୍ତ୍ରୀ ଲୋକ ମଲେ ତାର ଇନଭେଷ୍ଟିଗେସନ୍ କରାଯାଉଛି, ଗୋଟେ ପୁରୁଷ ମଲେ ବି ସେଇଭଳିଆ ଇନଭେଷ୍ଟିଗେସନ୍ ହେବା ଦରକାର, ଆଉ ଦୋଷୀ ନିଶ୍ଚୟ ଭାବରେ ଦଣ୍ଡ ପାଇବା ଦରକାର। ମୋତେ ତ କଷ୍ଟ ହେଉଛି, ମୁଁ କାନ୍ଦ ଲାଗୁଛି, ଆପଣ ଜାଣିପାରୁଥିବେ। କ'ଣ ପାଇଁ ଆଜି ଆମେ ଏତେ ଅବହେଳିତ କହୁନାହାନ୍ତି? କ'ଣ ପାଇଁ ଆମେ ଅବହେଳିତ? କ'ଣ ଆମେ କ'ଣ ସମାଜରେ ବଞ୍ଚିବାର ଅଧିକାର ଆମର ନାହିଁ? ତାହେଲେ କ'ଣ ମନା କରିଦିଅନ୍ତୁ, ଆମେ ସମାଜରେ ବଞ୍ଚିବୁନୁ, ପଳେଇବୁ ସମାଜରୁ।
ସାର୍, ଆପଣ ଦେଖୁଥିବେ ବର୍ତ୍ତମାନ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଉଛି କି ଅତୁଲ ସୁଭାଷଙ୍କ ମୃତ୍ୟୁ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି ଏବଂ ଗୋଟେ ପୁରୁଷ ଗୋଟେ ଏଇ ସମାଜରେ କେତେ ଅବହେଳିତ। ସାର୍, କେମିତି ଦେଖୁଛନ୍ତି ଆପଣ ଏତେ ଦିନ ହେଲା ଦୁନିଆକୁ ଦେଖିଲେଣି? ନିୟମର ପରିବର୍ତ୍ତନ ଆସିବା ଦରକାର।
ନିଶ୍ଚିତ ଭାବରେ ନିୟମ ପରିବର୍ତ୍ତନ। ଆପଣ କେମିତି ଦେଖିବ ଭାବୁନାହାନ୍ତି ନିୟମର ପରିବର୍ତ୍ତନ ଆସିବ? ମାନେ ଗୋଟେ ପୁରୁଷ ମଲେ ତାର କିଛି ନାହିଁ, ତାର ମାନେ ଜୀବନର ମୂଲ୍ୟ କିଛି ନାହିଁ। କ'ଣ ପାଇଁ ଗୋଟେ ଜୀବନର ମୂଲ୍ୟ କିଛି ନାହିଁ? ଗୋଟେ ପୁରୁଷ ତା ପରିବାରକୁ ଦେଖିବ, ସଂସାରକୁ ଦେଖିବ, ସବୁ କିଛି ଦେଖୁଛି। କେମିତି ଗୋଟେ ପୁରୁଷ ମଲେ, ନାରୀ ଯେତିକି ପୁରୁଷ ବି ସେତିକି, କେମିତି ନିୟମ ପରିବର୍ତ୍ତନ ନ ହେଉ ବୋଲି ଆପଣ ଭାବୁଛନ୍ତି କହିଲେ? ନିୟମରେ ନିହାତି ପରିବର୍ତ୍ତନ ହେବା ଦରକାର। ଯେମିତି ଗୋଟେ ସ୍ତ୍ରୀ ଲୋକ ମଲେ ତାର ଇନଭେଷ୍ଟିଗେସନ୍ କରାଯାଉଛି, ଗୋଟେ ପୁରୁଷ ମଲେ ବି ସେଇଭଳିଆ ଇନଭେଷ୍ଟିଗେସନ୍ ହେବା ଦରକାର, ଆଉ ଦୋଷୀ ନିଶ୍ଚୟ ଭାବରେ ଦଣ୍ଡ ପାଇବା ଦରକାର।
ପୁରୁଷ ଲୁହର କିଛି ମାନେ ନାହିଁ।
ଆରେ କେମିତି ମାନେ ନାହିଁ ଆପଣ କହୁନାହାନ୍ତି? ଆପଣ ବି ଗୋଟେ ପୁରୁଷ ନା, ଆପଣ ମୋତେ କୁହନ୍ତୁ, ଆପଣଙ୍କ ଲୁହର କିଛି ମାନେ ନାହିଁ? ତାହେଲେ ମୋତେ କେମିତି ପଚାରୁଛନ୍ତି ଆପଣ? ଆପଣ ନିଜେ ଭାବନ୍ତୁ, ଆପଣ କେତେ କଷ୍ଟ କରି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆପଣ ଆଜି ଯେଉଁ ନ୍ୟୁଜ୍ ଧରିକି ଆଜି ଆସିଛନ୍ତି କି ଏ ଯେଉଁ ଚାକିରି କରିଛନ୍ତି, କେତେ ଟଙ୍କା ଆପଣ ଯାହା ବି ଦରମା ପାଉଛନ୍ତି, ସେ କଷ୍ଟ କରି ପାଉଛନ୍ତି। ଆପଣ ଲୁହର କେମିତି ବି ନାହିଁ? ଆପଣଙ୍କ ସହିତ ଯଦି ଇନଜଷ୍ଟିସ୍ ହେବ, ତାହେଲେ ଆପଣ ଯେଉଁ ଲୁହଟା ବାହାରିବ, ସେ ଲୁହର କେମିତି ଗୋଟେ ଜଣେ ଇଏ ନାହିଁ କହିଲ?
କଥା ଶୁଣିକି ଆପଣଙ୍କୁ କଷ୍ଟ ହେଉଛି?
ମୋତେ ତ କଷ୍ଟ ହେଉଛି, ମୁଁ କାନ୍ଦ ଲାଗୁଛି, ଆପଣ ଜାଣିପାରୁଥିବେ। କ'ଣ ପାଇଁ ଆଜି ଆମେ ଏତେ ଅବହେଳିତ କହୁନାହାନ୍ତି? କ'ଣ ପାଇଁ ଆମେ ଅବହେଳିତ? କ'ଣ ଆମେ କ'ଣ ସମାଜରେ ବଞ୍ଚିବାର ଅଧିକାର ଆମର ନାହିଁ? ତାହେଲେ କ'ଣ ମନା କରିଦିଅନ୍ତୁ, ଆମେ ସମାଜରେ ବଞ୍ଚିବୁନୁ, ପଳେଇବୁ ସମାଜରୁ, ନାରୀମାନେ ଏକା ହିଁ ବଞ୍ଚନ୍ତୁ।
ପୁରୁଷ ସୁଇସାଇଡ୍ କଲା ପର୍ଯ୍ୟନ୍ତ କାହିଁ ଯାଉଛି? କ'ଣ କଷ୍ଟ ପାଉଛି?
ସେଇ ଜିନିଷଟା ମୁଁ କହିବାକୁ ଚାହେଁ, ନାରୀମାନଙ୍କୁ ଏତିକି ମୁଁ କହୁଛି, ଆପଣମାନେ ଘର ପରିବାର ସବୁ ସମ୍ଭାଳନ୍ତି, ପୁରୁଷମାନେ ରୋଜଗାର କରି ଦେଲା ପରେ ଆପଣ ଘର ପରିବାର ସମ୍ଭାଳନ୍ତି। ପୁରୁଷ କେତେ କଷ୍ଟ କରୁଛି ଆପଣଙ୍କୁ କେବେ ଜଣାଉନି। ଆପଣ କେତେ କଷ୍ଟ କରୁଛନ୍ତି, ମୁଁ ଆଜି ଏୟା କଲି ସେୟା କଲି କହୁନ୍ତି, କିନ୍ତୁ ପୁରୁଷର ଯେତେ ଦିନ ଏକରେ ଯେତେ କଷ୍ଟ କେବେ ସେ କାହାକୁ ଏକ୍ସପ୍ରେସ୍ କରେନି। ସେ ତା ପରିବାରକୁ ଦେଖେ, ପରିବାର ମାନେ କ'ଣ, ତା ବାପା ମାଆକୁ ଦେଖେ, ସେପଟେ ଭାଇ ଭଉଣୀକି ଦେଖେ, ଏପଟେ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ଦେଖେ।
ତା ମାନେ ଏତେ ସବୁ ବର୍ଡ଼ନ, ଏପଟେ ବି ଶ୍ୱଶୁର ଘର କଥା ବି ନ ବୁଝିଲେ ହୁଏନି। ଗୋଟେ ପୁରୁଷ ଯଦି ଏତେ ସବୁ ମ୍ୟାନେଜମେଣ୍ଟ କରୁଛି, ତୁମେ ସ୍ତ୍ରୀ ଗୋଟେ କେବଳ ପରିବାରକୁ ଦେଖିବ, ସେତିକି କାହିଁ କରିପାରୁନ? ତୁମେ କାହିଁକି କଷ୍ଟ ଦେଉଛ? ତୁମେ ସିଚୁଏସନ୍ଟାକୁ କ'ଣ ପାଇଁ ବୁଝୁନ? ଏତେ ସବୁ ଜିନିଷ ହେବାର ମୁଖ୍ୟ କାରଣ ହେଉଛି ଆମର ସମ୍ବିଧାନରେ ସେମିତି କିଛି ଗୋଟେ ଇଏ ଆସୁ, ଲ ଆସୁ, ଯାହାଦ୍ୱାରା କି ନାରୀମାନେ ଯେମିତି ଇଏ ପାଉଛନ୍ତି, ତାଙ୍କୁ ଜଷ୍ଟିସ୍ ମିଳୁଛି, ସେଭଳିଆ ପୁରୁଷମାନଙ୍କୁ ବି ଜଷ୍ଟିସ୍ ମିଳିବା ଦରକାର।